ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ୟୁଟ୍ୟୁବର ପେମେଣ୍ଟକୁ ନେଇକି କିଛି ଭଲ ଭଲ ଇନଫର୍ମେସନ୍ ଆପଣଙ୍କୁ ଦେବି, କାହିଁକିନା ବହୁତ ଲୋକଙ୍କର ୟୁଟ୍ୟୁବ୍ ଏତେ ପରିଶ୍ରମ କରିକି କରୁଛନ୍ତି, ମନିଟାଇଜେସନ୍ ଅନ୍ ହେଇଯାଉଛି, କିନ୍ତୁ ଆକାଉଣ୍ଟକୁ ପଇସା ଆସୁନି। ତ କାହିଁକି ଆସୁନି, ସେଇଟା ଜାଣି ରଖନ୍ତୁ। ଯେତେବେଳେ ଆପଣଙ୍କର ଟାର୍ଗେଟ୍ ଫିଲ୍ଅପ୍ ହେଇଯାଉଛି, ଯାହା ତାର କ୍ରାଇଟେରିଆ ରହୁଛି, ସେତିକି ଯେତେବେଳେ ଫିଲ୍ଅପ୍ ହେଇଗଲା ପରେ ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇଯାଉଛି। ତ ସେଇ ଯେଉଁ ୟୁଟ୍ୟୁବରୁ ପଇସାଟା ଆସେ, ସେଇଟା କ'ଣ ଡଲାରରେ ଆସିଥାଏ। ଯେହେତୁ ଫରେନ୍ କଣ୍ଟ୍ରିରୁ ଇଣ୍ଡିଆନ୍ ବ୍ୟାଙ୍କକୁ ଆସୁଛି, ତ ତା ପାଇଁ ଗୋଟେ କୋଡ଼୍ର ଆବଶ୍ୟକତା ରହିଥାଏ। ଯେମିତି ଆମେ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲୁଛେ ଏବଂ ତା ପାଇଁ ଆମର IFSC code ଦରକାର ପଡ଼ିଥାଏ, ସେହିଭଳି ୟୁଟ୍ୟୁବରୁ ଯାହା ବି କିଛି ପେମେଣ୍ଟ ଆସେ, ତା ପାଇଁ ଗୋଟେ ସୁଇଫ୍ଟ କୋଡ଼୍ ଯେଉଁ ରହିଛି, ସେଇ ସୁଇଫ୍ଟ କୋଡ଼୍ଟି ବହୁତ ହେଲ୍ପଫୁଲ୍ ହେଇଥାଏ। ମାନେ ଫରେନ୍ କଣ୍ଟ୍ରିରୁ ଯେତେବେଳେ ୟୁଟ୍ୟୁବରୁ ପଇସା ଡଲାରରେ ଆସିଥାଏ, ତ ଇଣ୍ଡିଆନ୍ ବ୍ୟାଙ୍କକୁ ଆସିବା ପାଇଁ ସେ ସୁଇଫ୍ଟ କୋଡ଼୍ଟି ହେଲ୍ପ କରିଥାଏ। ତ ସୁଇଫ୍ଟ କୋଡ଼୍ ସବୁ ବ୍ୟାଙ୍କରେ ନଥାଏ। ଯେତେ ଛୋଟ ମୋଟ ବ୍ୟାଙ୍କ ରହୁଛି, ଗ୍ରାମୀଣ ବ୍ୟାଙ୍କ ଯେମିତି ରହୁଛି, ସେଥିରେ ସବୁ ସୁଇଫ୍ଟ କୋଡ଼୍ ଆପଣ ପାଇବେନି। ତ ଆପଣ ପ୍ରାଇଭେଟ୍ ବ୍ୟାଙ୍କ ହଉ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ, ଯେତେ ବଡ଼ ବଡ଼ ବ୍ୟାଙ୍କରେ ସୁଇଫ୍ଟ କୋଡ଼୍ ଆଭେଲେବୁଲ୍ ରହୁଛି। ତ ଆପଣଙ୍କର ଯେତେବେଳେ ଆକାଉଣ୍ଟ ନମ୍ବର ଦେବେ, ସେଥିରେ ଆପଣ ଏଇ ସୁଇଫ୍ଟ କୋଡ଼୍ଟି ଦେବାକୁ ପଡ଼ିବ। ଦେଇଦେଲେ ଆପଣଙ୍କର ଯେତେବେଳେ କ୍ରାଇଟେରିଆ ଫିଲ୍ଅପ୍ ହେଇଯିବ, ମନିଟାଇଜେସନ୍ ଅନ୍ ହେଇଯିବ, ତ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ପଇସା ନିହାତି ରୂପେ ଆସିବ। ଆଉ ଗୋଟିଏ କଥା ମନେ ରଖିଥିବେ, ପଇସା ଆସିବାର ୟୁଟ୍ୟୁବ୍ର ଡେଟ୍ ହେଉଛି ମାନେ 21, 21, 22, 23 ହେଲା। 21 ତାରିଖରେ ତାର ସେପଟୁ ପେମେଣ୍ଟ ପଳେଇ ଆସିବ। ତାପରେ ଆପଣଙ୍କର 22, 23, 24 ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ କି। ଏଇଟା ହେଉଛି ପ୍ରାଇଭେଟ୍ ବ୍ୟାଙ୍କ କଥା କହୁଛି। କିନ୍ତୁ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତାହେଲେ ଆଉ ଟିକେ ଲେଟ୍ ହେଇଯାଏ। ଯେମିତିକି ଏଇଟା 22, 23, 24ରେ ମିଳିଯାଏ ପ୍ରାଇଭେଟ୍ ବ୍ୟାଙ୍କ ମାନଙ୍କରେ, ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ 27, 28, 29 ଏଇଭଳିଆ ଡେଟ୍ ପଳେଇ ଆସେ। ଏମିତି ଯଦି ସଣ୍ଡେ କିମ୍ବା କୌଣସି ଫେଷ୍ଟିଭାଲ୍ କିଛି ରହିଲା, ତାହେଲେ ବି 2, 3, 4 ହେଇଯାଏ। କିନ୍ତୁ ମୋଷ୍ଟଲି ପଇସା ଆସିବ। ସେମିତି ନୁହେଁ ଯେ ଆପଣଙ୍କର ପଇସା ସେପଟୁ ଆସିଯାଇଛି ଆଉ ଆକାଉଣ୍ଟକୁ ଆସିବନି, ସେମିତି କେବେ ହେବନି। ପଇସା ଆସିବ, ହେଇଥାଇପାରେ 5-6 ଦିନ ଲେଟ୍ ହେଇଯିବ, କିନ୍ତୁ ନିହାତି ରୂପେ ଆସିବ। ମନେ ରଖିଥିବେ। କିନ୍ତୁ କେବେ ବି ବ୍ୟସ୍ତ ହେବେନି। କିନ୍ତୁ କିଛିଟା ଏଇସବୁ ଜିନିଷ ଯାହା ଯାହା ବି ଆପଣଙ୍କର କ୍ରାଇଟେରିଆ ରହୁଛି, ଯାହା ଫିଲ୍ଅପ୍ କରିବାକୁ ଥିବ, ସେଇଟାକୁ କ୍ଲିଅରଲି ଫିଲ୍ଅପ୍ କରିବେ। ସେଇଟା ସମସ୍ତଙ୍କୁ ଜଣା ନଥାଏ। ତ ଯେଉଁମାନେ ୟୁଟ୍ୟୁବ୍ ଉପରେ ସେତିକି ନଲେଜ୍ ରହିଛି, ସେମାନଙ୍କୁ କହିଲେ ସେମାନେ କିଛି ପଇସା ନେବେ ପଛେ, କିନ୍ତୁ ଏସବୁ ଜିନିଷ ଫିଲ୍ଅପ୍ କରିଦେବେ। ହେଲା, ଗୋଟେ କଥା ମନେ ରଖିବେ, ମନିଟାଇଜେସନ୍ ଅନ୍ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପେମେଣ୍ଟ ଆସିବନି। ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଗୁଗୁଲ୍ ଆଡ଼ସେନ୍ସ ଆସିବ। ଗୁଗୁଲ୍ ଆଡ଼ସେନ୍ସର ଯେଉଁ ଛଅଟି ଡିଜିଟ୍ ଥିବ, ତାର ନମ୍ବର ଥିବ ଛଅଟା ଡିଜିଟ୍ ବାଲା, ତ ସେଇଟାକୁ ଭେରିଫାଇ କରିବାକୁ ପଡ଼ିଥାଏ। ଏବଂ କାହିଁକି ଭେରିଫାଇ କରିବାକୁ ପଡ଼ିଥାଏ? ଆପଣ କେଉଁ ଜାଗାରୁ କହୁଛନ୍ତି, କେଉଁ ଷ୍ଟେଟ୍ରୁ କହୁଛନ୍ତି, ସେଇଟାକୁ ସେଇ ମାଧ୍ୟମରେ, ମାନେ ଗୁଗୁଲ୍ ଆଡ଼ସେନ୍ସର ଯେଉଁ 6 ଡିଜିଟ୍ ନମ୍ବର ଦେଇଥିବ, ସେଥିରେ ଆପଣ ଭେରିଫାଇ କରିବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଦେବେ, ତ ସେଇଥିରେ ହିଁ ସବୁ କ୍ଲିଅର୍ କଲା ପରେ ସେଇଥିରେ ସୁଇଫ୍ଟ କୋଡ଼୍ ନମ୍ବର ଦେବେ, ଆକାଉଣ୍ଟ ନମ୍ବର ଦେବେ, ସବୁକିଛି ଭେରିଫିକେସନ୍ ହେଇସାରିଲା ପରେ ଆପଣ ସେଣ୍ଡ କରିବେ। ତାପରେ ଆପଣଙ୍କର ଯେତେବେଳେ $100 କମ୍ପ୍ଲିଟ୍ ହେଇଯିବ, ହେଲା, $100 କମ୍ପ୍ଲିଟ୍ ହେଲା ପରେ ହିଁ ୟୁଟ୍ୟୁବ୍ ପେମେଣ୍ଟ କରେ, ତା ପୂର୍ବରୁ କେବେ ବି କରେନି। ସେଥିପାଇଁ ଆପଣଙ୍କୁ ବହୁତ ଲୋକ ପଚାରନ୍ତି କି ଆପଣଙ୍କର ପ୍ରତି ମାସରେ ପେମେଣ୍ଟ ଆସୁଛି, ୟୁଟ୍ୟୁବ୍ କେମିତି କେମିତି ପେମେଣ୍ଟ ଦେଉଛି? ତ ଏଇଠି ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନେଇବା ତ ବହୁତ କଷ୍ଟ। ଯେଉଁମାନେ ବନାଉଛନ୍ତି ସେମାନେ ନିଜେ ଜାଣୁଥିବେ। ଆଉ ଯେଉଁମାନେ ପପୁଲାର ହେଇଯାଉଛନ୍ତି ବହୁତ କମ୍ ସମୟ ଭିତରେ, ସେମାନେ ତ ବହୁତ ଲକି। ତାଙ୍କ କଥା ମାନେ ସେମାନେ ହିଁ କେବଳ ଜାଣିପାରୁଥିବେ। ପ୍ରକୃତରେ କଷ୍ଟ କରିକି ଯିଏ ଇମ୍ପ୍ରୁଭମେଣ୍ଟ ନ କରିପାରୁଛନ୍ତି, ସେ ତ ସତରେ ତାଙ୍କ କଷ୍ଟ କହିଲେ ନ ସରେ। ବହୁତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଯେଉଁମାନେ ଅଳ୍ପ ପରିଶ୍ରମରେ ବହୁତ କିଛି ପାଇଯାଉଛନ୍ତି, ତାଙ୍କ ଖୁସି ବି ଆହୁରି 10 ଗୁଣା ବଢ଼ିଯାଏ, ବୁଝିଲେ? ତେଣୁକରି $100 ହେଲା ପରେ ହିଁ ୟୁଟ୍ୟୁବ୍ ପେମେଣ୍ଟ କରେ। ସେ $100 ମାନେ କମ୍ପ୍ଲିଟ୍ ହେବା ପାଇଁ ଆପଣଙ୍କୁ 2 ମାସ ଲାଗୁ, 3 ମାସ ଲାଗୁ, 6 ମାସ ଲାଗୁ, ଯେବେ କମ୍ପ୍ଲିଟ୍ ହେବ ସେବେ ହିଁ ପେମେଣ୍ଟ ଆସେ। ସେମିତି ନୁହେଁ ଯେ ଯେଉଁମାନେ ୟୁଟ୍ୟୁବ୍ କରିସାରିଲାଣି, ଯାହାର ସବସ୍କ୍ରାଇବର ଗେନ୍ ହେଇସାରିଲାଣି, ଯାହାର କ୍ରାଇଟେରିଆ ଫିଲ୍ଅପ୍ ହେଇସାରିଲାଣି, ତାଙ୍କୁ ପର୍ ମନ୍ଥ ପେମେଣ୍ଟ ଆସିବ। ଏଇଟା ଭୁଲ ଧାରଣା। ବହୁତ ଲୋକ ଭାବନ୍ତି ଯେ ୟୁଟ୍ୟୁବ୍ ମନିଟାଇଜେସନ୍ ହେଇଗଲା ପରେ ପର୍ ମନ୍ଥ ପେମେଣ୍ଟ ଆସେ। ସେଇଟା ନୁହେଁ। କେବଳ $100 କମ୍ପ୍ଲିଟ୍ ହେଲା ପରେ ହିଁ ପେମେଣ୍ଟ ଆସିବ। $100 ମାନେ ଯେମିତିକି ଡଲାର ବଢ଼ିଲେ ପଇସାଟା ବଢ଼େ, ଡଲାର କମିଲେ ସେଇ ହିସାବରେ ପଇସାଟା ବି କମିଯାଏ। ତ ସେମିତି କହି ହୁଏନି ତା'ର ସଠିକ୍ ଭାବରେ। ଫିର୍ ବି ଯେମିତି କୁହନ୍ତି 8000, ମାନେ 9000 ପାଖାପାଖି ଏଇଭଳି ପଇସା ଆସେ $100 କମ୍ପ୍ଲିଟ୍ ହେଲା ପରେ। କିନ୍ତୁ ଯାହା ବି ହଉ, ସେଥିରେ ପୁଣି ତାଙ୍କର ଟ୍ୟାକ୍ସ କଟେ, ସବୁକିଛି ଅଛି। ତ ୟୁଟ୍ୟୁବ୍ ବନେଇବା ଗୋଟେ ବହୁତ, ଯାହାର ଇଚ୍ଛା ଥିବ ସେଇଟା ତ ଅଲଗା କଥା, କିନ୍ତୁ ୟୁଟ୍ୟୁବ୍ ବନେଇବାରେ ଯଦି ପରିଶ୍ରମ ଏତେ ହେଉଥିବ ଆଉ ସକ୍ସେସ୍ ନ ହେଇପାରିବ, ବହୁତ କଷ୍ଟ ହୁଏ, ବହୁତ କଷ୍ଟ।
ତେଣୁକରି କେବଳ ୟୁଟ୍ୟୁବ୍ ଯେଉଁମାନେ ବି ବନାଉଛନ୍ତି, ତାଙ୍କ ପାଇଁ ଯେତିକି ତାଙ୍କର ଉତ୍ସାହ ଥିବ, ତା ପାଇଁ ଘରର ସପୋର୍ଟ, ଘରର ଯେତିକି ମେମ୍ବର୍ସ ଅଛନ୍ତି ସେମାନଙ୍କର ସପୋର୍ଟ ନିହାତି ରହିବା ଦରକାର। ଘର ଯଦି ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟ ନ ରହିଲା, ୟୁଟ୍ୟୁବ୍ ବନେଇବା ଆଉ ସେଥିରେ ସକ୍ସେସ୍ ପାଇବା ବହୁତ କଷ୍ଟକର ହେଇପଡ଼େ। ତ ଆଶା କରୁଛି କେହି ଯଦି ବି ପଇସା କେତେବେଳେ ବି ଲେଟ୍ ହେଇଯାଏ, କେହି ଭୟ କରିବେନି। ୟୁଟ୍ୟୁବ୍ ପେମେଣ୍ଟ କରିଛି ମାନେ ନିହାତି ରୂପେ ଆସିବ। ତ ବାସ୍, କ'ଣ କ'ଣ ପ୍ରୋବ୍ଲେମ୍ ଥିବ ଆଉ କ'ଣ କ'ଣ ଅସୁବିଧା ହେଲେ ମାନେ ଆସିବା ପାଇଁ, ମାନେ ପହଞ୍ଚିବା ପାଇଁ ବିଳମ୍ବ ହୁଏ, ସେଇଟା ଆପଣମାନଙ୍କୁ କହି ରଖିଲେ। ଆଉ ତ ଭାବୁଛି ସବୁ କ୍ଲିଅର୍ ହେଇପାରିଥିବେ, ମାନେ ବୁଝିପାରିଥିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, କାହିଁକିନା ଖାସ୍ କରିକି ଆଜିର ଭିଡ଼ିଓଟି ଆରି ଉପରେ ଥିଲା। ତ ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।